ହେଭି ମିଲ୍ ଖାଇବା ପରେ ଆପଣ ସିଧାସଳଖ ଫଳ ଖାଉଛନ୍ତି କି? ତେବେ ସାବଧାନ, କାରଣ ଏହା ଆପଣଙ୍କ ପାଚନତନ୍ତ୍ର ଉପରେ ପ୍ରଭାବ ପକାଇପାରେ। ଅନେକ ଲୋକଙ୍କୁ ଭାରି ଖାଦ୍ୟ ଖାଇବା ପରେ ମିଠା ବା ଫଳ ଖାଇବାର ଅଭ୍ୟାସ ଥାଏ, କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଏହି ଅଭ୍ୟାସ ସବୁ ଲୋକଙ୍କ ପାଇଁ ସଠିକ୍ ନ ହୋଇପାରେ। ଫଳକୁ ସାଧାରଣତଃ ସବୁଠାରୁ ସ୍ୱାସ୍ଥ୍ୟକର ଖାଦ୍ୟମାନଙ୍କ ମଧ୍ୟରୁ ଗୋଟିଏ ବୋଲି ଧରାଯାଏ। ଏଥିରେ ଭିଟାମିନ୍, ମିନେରାଲ, ଫାଇବର ଓ ଆଣ୍ଟିଅକ୍ସିଡାଣ୍ଟ ପ୍ରଚୁର ପରିମାଣରେ ଥାଏ। ଏହି ପୋଷକ ତତ୍ତ୍ୱଗୁଡ଼ିକ ଶରୀରକୁ ଶକ୍ତି ଦେବା ସହିତ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ ଏବଂ ଶରୀରକୁ ସୁସ୍ଥ ରଖିବାରେ ସହଯୋଗ କରେ। ବିଶେଷ କରି ଖରାଦିନରେ ତରଭୁଜ, କମଳା ଭଳି ଫଳ ଖାଇଲେ ଶରୀର ହାଇଡ୍ରେଟ୍ ରହିଥାଏ ଓ ପାଚନ ପ୍ରକ୍ରିୟା ମଧ୍ୟ ଭଲ ହୁଏ। ତଥାପି ପ୍ରଶ୍ନ ଉଠେ ଯେ ହେଭି ଖାଦ୍ୟ ଖାଇବା ପରେ ସତେଜ ଥିବା ଫଳ ଖାଇବା ଠିକ୍ କି? ଏକ୍ସପର୍ଟଙ୍କ କହିବା ଅନୁସାରେ ଫଳରେ ଥିବା ନ୍ୟାଚୁରାଲ ସୁଗର ଓ ଫାଇବର ଶରୀରରେ ଖୁବ୍ ଶୀଘ୍ର ହଜମ ହୋଇଯାଏ, କିନ୍ତୁ ଭାରି ଖାଦ୍ୟରେ ଥିବା ପ୍ରୋଟିନ୍ ଓ ଫ୍ୟାଟ୍ ହଜମ ହେବା ପାଇଁ ଅଧିକ ସମୟ ଲାଗେ। ଏହି କାରଣରୁ ଭାରି ଖାଦ୍ୟ ପରେ ତୁରନ୍ତ ଫଳ ଖାଇଲେ ପାଚନ କେତେକ ଲୋକଙ୍କର ଧୀର ହୋଇପାରେ। ଏହାର ପରିଣାମରେ କେତେକ ଲୋକଙ୍କୁ ଗ୍ୟାସ୍, ପେଟ ଫୁଲିବା ଭଳି ସମସ୍ୟା ଦେଖାଦେଇପାରେ। ବିଶେଷ କରି ଯେଉଁମାନଙ୍କର ପାଚନତନ୍ତ୍ର ସେନ୍ସିଟିଭ୍, ସେମାନଙ୍କ ପାଇଁ ଏହା ଅଧିକ ଅସୁବିଧାଜନକ। ତଥାପି ସମସ୍ତ ଫଳ ଏକା ପ୍ରକାର ପ୍ରଭାବ ପକାଏ ନାହିଁ। କେତେକ ଫଳ ଖାଦ୍ୟ ପରେ ମଧ୍ୟ ପାଚନରେ ସହଯୋଗ କରିପାରେ, ଯେମିତିକି ଅମୃତଭଣ୍ଡା, ଡାଳିମ୍ବ ରସ, କିୱି ଓ ବେରିଜ୍। ଏହି ଫଳମାନଙ୍କରେ ଥିବା ଏନ୍ଜାଇମ୍ ପ୍ରୋଟିନ୍କୁ ଭାଙ୍ଗିବାରେ ସହାୟତା କରିଥାଏ ଓ ପାଚନ ପ୍ରକ୍ରିୟାକୁ ସହଜ କରେ। ସେଥିପାଇଁ ଡାକ୍ତରମାନେ ପରାମର୍ଶ ଦିଅନ୍ତି ଯେ ପେଟ ପୂରା ଖାଦ୍ୟ ପରେ ତୁରନ୍ତ ଫଳ ଖାଇବେ ନାହିଁ। ତା ପୂର୍ବରୁ ନିଜ ଶରୀରର ପ୍ରତିକ୍ରିୟାକୁ ଧ୍ୟାନ ଦେବା ଦରକାର। ଖାଇବାର କିଛି ସମୟ ବିରାମ ପରେ ହିଁ ଫଳ ଖାଇବା ଅଧିକ ଲାଭଦାୟକ ହୋଇଥାଏ। ସଠିକ୍ ଖାଦ୍ୟ ଅଭ୍ୟାସ ଓ ସମୟରେ ଖାଦ୍ୟ ଗ୍ରହଣ କଲେ ଆମ ପାଚନତନ୍ତ୍ର ଓ ଶରୀର ସୁସ୍ଥ ରହିପାରିବ।